କଳିଙ୍ଗ ସମାଚାର।
43 ଲକ୍ଷ ଟଙ୍କାର ଚୋରା କସମେଟିକ୍ ସାମଗ୍ରୀ ରାଉରକେଲା ପୋଲିସ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରିଛି। ଏହି ସନ୍ଦର୍ଭରେ ପୋଲିସ ଟ୍ରକ୍ ମାଲିକଙ୍କୁ ଗିରଫ କରିବା ସହ ଟ୍ରକ୍ ଜବତ କରିଛନ୍ତି। ଏହାସହ ଚୋରା ସାମଗ୍ରୀ ବିକ୍ରି କରିବା ପ୍ରକ୍ରିୟାରେ ବ୍ୟବହୃତ ଗୋଟିଏ ସ୍କର୍ପିଓ ଗାଡ଼ି ଏବଂ ଗୋଟିଏ କାର୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ 60,000 ଟଙ୍କା ମଧ୍ୟ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବିହାର ପାଟନା ଜିଲ୍ଲାରୁ ବିଭିନ୍ନ ସାମଗ୍ରୀ ଯାଉଥିଲା ଝାଡ଼ଖଣ୍ଡର ରାମଗଡ଼ କ୍ୟାଣ୍ଟିନ୍ ଡିପାର୍ଟମେଣ୍ଟକୁ। ଚଞ୍ଚକତା କରି ଟ୍ରକ୍ ଡ୍ରାଇଭର ଧୀରଜ କୁମାର, ଯିଏକି ଗାଡ଼ିର ମାଲିକ, ଟ୍ରକ୍କୁ ରାଉରକେଲା ନେଇ ଆସିଥିଲା। ଉଦ୍ଦେଶ୍ୟ ଥିଲା ଯେ ପର୍ଯ୍ୟାୟକ୍ରମେ ସମସ୍ତ ସାମଗ୍ରୀକୁ ବିଭିନ୍ନ ବ୍ୟବସାୟୀଙ୍କୁ ବିକ୍ରି କରିବା। ପାଟନା ପୋଲିସଠାରୁ ସୂଚନା ପାଇ ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ ଟ୍ରକ୍କୁ ଠାବ କରିବାକୁ ଏକ ସ୍କ୍ୱାଡ୍ ଗଠନ କରିଥିଲେ। ରଘୁନାଥପାଲି ପୋଲିସ ତଦନ୍ତ କରି ଟ୍ରକ୍ ମାଲିକ ସମେତ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ପାଇ ପାଟନା ପୋଲିସ ମଧ୍ୟ ଆସି ରାଉରକେଲାରେ ପହଞ୍ଚିଛନ୍ତି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି ବୋଲି ରାଉରକେଲା ଏସ୍ପି କହିଛନ୍ତି।
ଦେଖନ୍ତୁ, ଘଟଣା ହିସାବରେ ବିହାର ରାଜ୍ୟରେ ପାଟନା ଡିଷ୍ଟ୍ରିକ୍ଟରେ ଗୋଟେ ଗୌରୀଚୌକ ପୋଲିସ ଷ୍ଟେସନ ଅଛି। ସେଟା ଗୋଟେ ଇନସିଡେଣ୍ଟରେ ହିନ୍ଦୁସ୍ତାନ ୟୁନିଲିଭର ସେଟା ଷ୍ଟକ୍ ସେଣ୍ଟର ଅଛି। ସେଠାରୁ ମାଲ ଆସିବାର ଥିଲା ଝାଡ଼ଖଣ୍ଡରେ ରାମଗଡ଼ରେ, ଲେକିନ ସେଟା ପହଞ୍ଚି ନାହାନ୍ତି, ସେ ଆସିଯାଇଛି ରାଉରକେଲାରେ। ତାଙ୍କର ଯୋଉ ଗାଡ଼ିରେ ଯୋଉ ମାଲ ଥିଲା, ସେ 43 ଲାଖରେ ସେ କସ୍ମେଟିକ୍ ଆଇଟମ୍ସ ଥିଲା। ତ ସେଟା ସେ ରାମଗଡ଼ରେ ପହଞ୍ଚିବାର ଥିଲା। ପାଞ୍ଚଟା ଲୋକ ତା ସ୍ପେଶାଲି ଜଣେ ଲୋକ ଅଛନ୍ତି, ସ୍ପେଶାଲି ଯାହା ତାର ନିଜର ଗାଡ଼ି ଅଛି और ସେଇ ସେ ଗାଡ଼ିର ମାଲିକ और ସେଇ ସେ ଗାଡ଼ିର ଡ୍ରାଇଭର। ସେ ହିସାବରେ ସେ ପ୍ଲାନ୍ କରିକି ତାକୁ ସେ ଗାଡ଼ିକୁ ଏଠି ଆଣିଛି। ଏଠି ଆଣିଲା ପରେ ତାକୁ ସେ ଗାଡ଼ିକୁ କୋଉ ଗ୍ୟାରେଜରେ କଣ୍ଟାକ୍ଟ କରିଛି, ତାର ନମ୍ବର ଚେଞ୍ଜ କରିଦେବ, ତାର ଗାଡ଼ିକୁ ଆମେ କଲରଟା ଚେଞ୍ଜ କରିଦେବ और ସେ जो ମାଲଟା ଅଛି ସେ ଅନ୍ୟ ଜାଗା ଅନଲୋଡ କରିଦେଇଛନ୍ତି। और ଅନଲୋଡ କଲା ପରେ ତାକୁ ସେ ଅଲଗା ଅଲଗା ସେଣ୍ଟରରୁ କଣ୍ଟାକ୍ଟ କରିକି ତାକୁ ବିକ୍ରି କରିବାର ପ୍ଲାନ୍ ଥିଲା ସେଗମେଣ୍ଟ ହିସାବରେ। ପାଟନାରେ ସେ ଯୋଉ ପୋଲିସ ଷ୍ଟେସନରେ ହେଇଛି, ତାପରେ ଆମ ପୋଲିସ, ରାଉରକେଲା ପୋଲିସ ଆଉ ନିଜ ସୋର୍ସ ହିସାବରେ ତାକୁ ଖବର ପାଇଛି। ତାପରେ ଆମେ ଗାଡ଼ିକୁ ରିକଭରି କରିଛୁ ସେ ଗ୍ୟାରେଜରୁ और ସେଟା ତାଙ୍କ ନମ୍ବର ପ୍ଲେଟ୍ ବି ସେମାନେ ଚେଞ୍ଜ କରିଦେଇଛି। और ଲକିଲି ଆମେ ତାକୁ 1260 କାର୍ଟନ ତାଙ୍କ ପାଖରେ ଥିଲା, 1208 କାର୍ଟନଟା କସ୍ମେଟିକ୍, ମାନେ ଅଲମୋଷ୍ଟ ଆମେ 98%ରୁ ଉପରେ ବେଶୀ ରିକଭରି କରିଦେଇଛି। ପଟନା ପୁଲିସକୁ ଆମେ ଇନଫର୍ମେସନ ଦେଇଛୁ, ତ ସେ ବି ଆମକୁ ଧନ୍ୟବାଦ ଜଣାଇଛି और ସେଇ ହିସାବରେ ପାଟନା ପୁଲିସରୁ ବି ଅଫିସର ଆସନ୍ତି, ଆମେ ତାକୁ ରିକଭରି ଦେଇଦେଇଛୁ। ସେଇ ବାବଦରେ ପାଞ୍ଚଟା ଏକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ସେ ଟ୍ରକରେ ଅଲରେଡ଼ି ରିକଭରି ହେଇଛି ସେଟା। ତାପରେ ଗୋଟେ ସ୍କର୍ପିଓ ଗାଡ଼ି और ଗୋଟେ ଛୋଟା ତାଙ୍କ ପାଖରେ ହୁଣ୍ଡାଇ କାର୍ I think, ସେଟା ବି ଗୋଟେ ଆମେ ଡିଟେନ୍ କରିଛୁ और ଫର୍ଦର ଇନଭେଷ୍ଟିଗେସନ ଚାଲିବେ, ସେ କୋଉଠି ଅନ୍ୟ ଜାଗା ବିକ୍ରି କରିଛି। और जो ଅଦର 10ଟା जो ବାକି କାର୍ଟନଟା ମିସିଂ ରହିଯାଇଛି, ତାଙ୍କ ଉପରେ ବି ଆମେ ଚାଲୁଛୁ, ସେ ବି ଆମେ ରିକଭରି କରିକେ ବିହାର ପୁଲିସକୁ ସୌଂପି ଦେବେ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।